ସେଦିନ ଦୁନିଆ ପ୍ରୋଗ୍ରାମ ସବୁ ଥିଲା, ସେଦିନ ଦୁନିଆ ପ୍ରୋଗ୍ରାମ ଥିଲା ଏବଂ ନବୀନ ବାବୁ ଯେତେବେଳେ ଯାଇ ପହଞ୍ଚନ୍ତି, ନବୀନ ବାବୁଙ୍କୁ ଯଦି ଯାହା ନିର୍ଦ୍ଦେଶ ରହେ, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ଠିଆ ହେବୁ, ଆମେ ପହଞ୍ଚି ଯାଇଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ହଠାତ୍ ଜାଣିନଥିଲି ସେଟା, ମୁଁ ବହୁତ ଲେଟ୍ରେ ଜାଣିଲି, କିନ୍ତୁ ଅଲଗା ପ୍ରୋଗ୍ରାମ ସବୁ ଥିଲା। ଆପଣ ଯଦି ଭଲ କି ଦେଖିବେ, ଆମର ଦଳର ଯିଏ ନେତା ଅଛନ୍ତି ନବୀନ ବାବୁ ଅଛନ୍ତି, ନବୀନ ବାବୁ ଆଜି ବି ମଧ୍ୟ ଅଛନ୍ତି। ନବୀନ ବାବୁଙ୍କର ନିର୍ଦ୍ଦେଶରେ ଯାହା ସେ ଯାହାକୁ ଯାହା ଦାୟିତ୍ୱ, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ପୁରୀ ପାଇଁ, ପୁରୀ ଦାୟିତ୍ୱରେ ମୁଁ ନବୀନ ବାବୁଙ୍କ ପାଇଁ ନବୀନ ବାବୁଙ୍କ ସୈନ୍ୟ ହେଇକି ଅଛି। ନବୀନ ବାବୁ ମ୍ୟାଡ଼ାମ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ଯାହା ଦାୟିତ୍ୱ ଦେଇଛନ୍ତି, ସେ ତାଙ୍କ ଦାୟିତ୍ୱ ତୁଳନା କରୁଛନ୍ତି, ମାନେ ପାଳନ କରୁଛନ୍ତି। ଗଲା ଯେତେବେଳେ ଆପଣ ଭଲ କି ମନେ ଥିବ, ଶଙ୍ଖ ଭବନରେ ଶ୍ରୀମତୀ ସୁଜାତା ରାଉତ ତାଙ୍କୁ ଦଳର ସଦସ୍ୟ ଭାବେ ନବୀନ ବାବୁ, ଆମ ଦଳର ଯିଏ ସଭାପତି, ତାଙ୍କର ଉପସ୍ଥିତିରେ ସିଏ ଦଳର ସଦସ୍ୟ କରାଇଲେ। ଆମକୁ ମଧ୍ୟ ଡକରା ହେଇଥିଲା। ଯେହେତୁ ମୁଁ ପାର୍ଟିର ଜେନେରାଲ ସେକ୍ରେଟାରୀ ଅଛି, ପୁରୀର ବିଧାୟକ ଅଛି, ସେଇ ହିସାବରେ ଜେନେରାଲ ସେକ୍ରେଟାରୀ ହିସାବରେ ମଧ୍ୟ ମୁଁ ଯାଇକି ପହଞ୍ଚିଥିଲି। ପହଞ୍ଚିକି ମୋର ସହମତି ମୁଁ ଦେଇଛି ଏବଂ ଦଳର ଯେଉଁ ଯେଉଁ କାମରେ ମୋର ରହିବା ଦରକାର, ମୁଁ ସବୁଠି ଆପଣ ମୋତେ ପାଇବେ, କେଉଁଠି ଆପଣ ସେ ବ୍ୟତିକ୍ରମ ଦେଖିବାକୁ ପାଇବେନି।
କିନ୍ତୁ ମନ୍ଦିର ଯେତେବେଳେ ଯାଇଥିଲେ, ଯେତେବେଳେ ଆପଣ ନଥିଲେ ଯେତେବେଳେ?
ଦେଖନ୍ତୁ, ମନ୍ଦିର ପାଖରେ ବହୁ ଗୁମାସ୍ତା ବୁଲନ୍ତି, ବୁଝିଲେ ତ? ସେବାୟତମାନେ ମହାପ୍ରଭୁଙ୍କ ସେବାରେ ବହୁତ ଜଣ ଅଛନ୍ତି, କିନ୍ତୁ ଯେଉଁ ବାହାରୁ ବହୁତ ଭକ୍ତ ଆସିଲେ, କିଛି ଅଛନ୍ତି ଯେଉଁମାନେ ମହାପ୍ରଭୁଙ୍କୁ ନେଇ ଦର୍ଶନ କରାନ୍ତି, ସେମାନେ ଆଭେଲେବୁଲ୍ ଥାଆନ୍ତି। ମୋତେ ଯଦି ବ୍ୟକ୍ତିଗତ ଭାବେ କିଏ ଡାକିବ ଯେ ଆପଣ ଯେ କାଲି ପହଞ୍ଚିବେ, ସୁନୀଲ ଭାଇ କେଉଁଠି ଅଛ, ଆସ ଯିବା ମନ୍ଦିର, ମିଶିକି ସାଙ୍ଗରେ ଯିବା, ମୁଁ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ଯିଏ ଯିଏ ପୁରୀ ମନ୍ଦିର ଆସି ପହଞ୍ଚିବେ ଆଉ ମୁଁ ଠିଆ ହେଇଥିବି, ସେଇଟା ସବୁବେଳେ କ'ଣ ସମ୍ଭବ? ସମ୍ଭବ ନୁହେଁ।
ଆପଣ ଡକରା ହେଇଥିଲା ସେଦିନ ପୁରୀ ଯାଇଥିଲେ?
ଜାଣିଥିଲେ ସେଦିନ?
ଜାଣିଥିଲେ ଆପଣ?
ହଁ, ସେଦିନ ଦୁନିଆ ପ୍ରୋଗ୍ରାମ ସବୁ ଥିଲା, ସେଦିନ ଦୁନିଆ ପ୍ରୋଗ୍ରାମ ଥିଲା ଏବଂ ନବୀନ ବାବୁ ଯେତେବେଳେ ଯାଇ ପହଞ୍ଚନ୍ତି, ନବୀନ ବାବୁଙ୍କୁ ଯଦି ଯାହା ନିର୍ଦ୍ଦେଶ ରହେ, ନବୀନ ବାବୁ ଯଦି ନିର୍ଦ୍ଦେଶ ଦେଇଥାନ୍ତେ ସୁନୀଲ ଯାଇକି ଠିଆ ହେବୁ, ଆମେ ପହଞ୍ଚି ଯାଇଥାନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ହଠାତ୍ ଜାଣିନଥିଲି ସେଟା, ମୁଁ ବହୁତ ଲେଟ୍ରେ ଜାଣିଲି, କିନ୍ତୁ ଅଲଗା ପ୍ରୋଗ୍ରାମ ସବୁ ଥିଲା।
ଯେ ସଞ୍ଜୟ ଦାସ ବର୍ମା, ଲକି ଖୁଣ୍ଟିଆ ଏମାନେ ସମସ୍ତେ ଉପସ୍ଥିତ ରହିଥିଲେ, ଆପଣଙ୍କୁ ଅବଗତ କରେଇଲେ?
ନାଇଁ, ଆପଣ ଭୁଲ ଭାବୁଛନ୍ତି। ଆପଣ ଖାଲି ଭାବୁଛନ୍ତି ବୋଧେ ମୁଁ ଖାଲି ଏକା ନଥିଲି। ପୁରୀ ଜିଲ୍ଲାରୁ ଅନେକ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ନଥିଲେ। ଆପଣ ଦେଖିବେ ସେଦିନ ଭଲ କି ଦେଖିବେ, ମୁଁ ନଥିଲି, ଆଉ ଯୋଡ଼େ ନିର୍ବାଚନ ମଣ୍ଡଳୀର ପ୍ରତିନିଧି ମଧ୍ୟ ନଥିଲେ। ସେମିତି କିଛି ଆପଣ ଯେଉଁ ଭାବୁଛନ୍ତି କିଛି ତ ମନ୍ଦ ଉଦ୍ଦେଶ୍ୟ।
ଜିଲ୍ଲା ସଭାପତି ଥିଲେ?
ହଁ, ଜିଲ୍ଲା ସଭାପତି ଥିଲେ ନିଶ୍ଚୟ।
ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ ଡକା ହେଇଥିଲା, ସେମାନଙ୍କୁ କୁହାହେଇଥିଲା?
ମୁଁ ବା କହୁଛି, ସମସ୍ତେ ଧରନ୍ତୁ ଆମ ଦଳ ତରଫରୁ, ଆମ ଦଳର ନେତା କିଏ ନବୀନ ବାବୁ ଅଛନ୍ତି, ନେତା ଅଛନ୍ତି, ଦଳରେ ବହୁ ସଦସ୍ୟ ଅଛନ୍ତି ଏବଂ ସୁଜାତା ରାଉତ, ଶ୍ରୀମତୀ ସୁଜାତା ରାଉତ ମଧ୍ୟ ଦଳର ଜଣେ ସକ୍ରିୟ ସଦସ୍ୟ ଭାବେ ଜଏନ୍ କରିଛନ୍ତି। ତାଙ୍କୁ ସମସ୍ତେ ସ୍ୱାଗତ କରୁଛନ୍ତି, ମୁଁ ମଧ୍ୟ ସ୍ୱାଗତ କରୁଛି। ମୁଁ ମଧ୍ୟ ସ୍ୱାଗତ କରିକି ମଧ୍ୟ ତାଙ୍କୁ ଭେଟିଥିଲି, ଦେଖା କରିଥିଲି। ଆଗରୁ ମଧ୍ୟ ସେ ଯେତେବେଳେ ମନ୍ଦିର ଯାଇଥାନ୍ତି, ମୁଁ ବି ତାଙ୍କ ସାଙ୍ଗରେ ମନ୍ଦିର ବି ଯାଇଛି, ଏମିତି ନୁହେଁ ଯେ ମୁଁ ଯାଇନି। ସେଦିନ ମଧ୍ୟ ମୁଁ ସେଇ ସମୟରେ ମୁଁ ନଥିଲି ଉପସ୍ଥିତ।
ଏବେ ଟିକେ ନିକଟତର ହେବା ପାଇଁ ପ୍ରତିଯୋଗିତା ଚାଲୁଛି।
କୋଉଠି?
ସୁଜାତା ମ୍ୟାଡ଼ାମଙ୍କ ନିକଟତର ହେବା ପାଇଁ କିଛି ନେତା।
ଶୁଣନ୍ତୁ, ସମସ୍ତଙ୍କର ସବୁଠି ନିକଟତର ହେବାକୁ ପ୍ରତିଯୋଗିତା ତ ନେଇକି ଆମର ମାନେ ବିଶ୍ୱ ଚାଲିଛି। ସବୁଠି ପ୍ରତିଯୋଗିତା ଅଛି। ପୋଲିସ ଚାକିରିରେ ପ୍ରତିଯୋଗିତା ଅଛି, ଡାକ୍ତର ଚାକିରିରେ ଅଛି, ମିଡ଼ିଆ ବନ୍ଧୁମାନଙ୍କ ଭିତରେ ପ୍ରତିଯୋଗିତା ଅଛି, ରାଜନେତା ଭିତରେ ମଧ୍ୟ ପ୍ରତିଯୋଗିତା ଅଛି। ସବୁଠି ରହିବା ସ୍ୱାଭାବିକ।
ଯେ ଗୁମାସ୍ତାଙ୍କ ସଂଖ୍ୟା ଟିକେ ବଢ଼ିଗଲାଣି।
ମୁଁ କହିପାରିବିନି।
ସେଠି ପ୍ରତିଯୋଗିତା କରୁଛନ୍ତି ଯେ ନିକଟତର ହେବା ପାଇଁ।
କିଏ?
ଗୁମାସ୍ତା।
ଗୁମାସ୍ତା ମାନେ ଠାକୁରଙ୍କ ପାଖରେ ଅଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଗୁମାସ୍ତା ମାନଙ୍କର ବହୁତ ବଡ଼ ଗୋଟେ ମାନେ ତାଙ୍କର ଗୋଟେ କାମ ଅଛି। ମହାପ୍ରଭୁଙ୍କ ପାଖରେ ଯେଉଁମାନେ ଭକ୍ତମାନେ ବାହାରୁ ଆସନ୍ତି, ଭଲ କେମିତି ସୁରୁଖୁରୁରେ ଦର୍ଶନ ହେବ, ସେଇ ଦିଗରେ ବହୁ ଗୁମାସ୍ତା ମାନେ ଅଛନ୍ତି। ତାଙ୍କୁ ମୋର ବହୁ ପ୍ରଣାମ, ତାଙ୍କୁ ମୋର ସମ୍ମାନ ଏବଂ ସେମାନଙ୍କର ସମସ୍ତଙ୍କର ପୁରୀରେ ମହାପ୍ରଭୁଙ୍କର ଯେଉଁମାନେ ସେବାରେ ଅଛନ୍ତି ଏବଂ ଭକ୍ତମାନଙ୍କ ସେବାରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର ସମ୍ମାନ, କାହାକୁ ମୋର ଅସମ୍ମାନ ନାହିଁ।